କଣ କରିବି ମୁହିଁ? ବ୍ରହ୍ମ ହତ୍ୟା ମାତୃ ହରଣ ଭଳି ଦୋଷ ଲାଗିଛି ମୋହର କପାଳେ। କିପରି ଏଇ ଦୋଷରୁ ମୁଁ ହୋଇବି ମୁକ୍ତି? ହଁ, କିପରି ଏଇ ଦୋଷରୁ ମୁଁ ହୋଇବି ମୁକ୍ତି? ତେବେ ଯାଏ ଆଦିମାତାକୁ ମୁଁ କରିବି ସ୍ମରଣ। ନିଶ୍ଚୟ ନିଶ୍ଚୟ ମୁକ୍ତିର ପଥ ବତାଇ ଦେବେ ସେହି। ହଁ, ନିଶ୍ଚୟ ମୁକ୍ତିର ପଥ ବତାଇ ଦେବେ ସେହି। ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା। ଆଦିମାତା, ହେ ଆଦିମାତା, ଦୂର କର ଜଗତର ମାତା। ଦୂର କର ମୋର ମାତା ଚିନ୍ତା, ହେ ଆଦିମାତା, ହେ ଆଦିମାତା, ଗୌଣ କର ଜଗତର ମାତା। କଲି ଗୋ ହତ୍ୟା ପାପ ଲାଗିଲା ମତେ ଶାପ। କଲି ଗୋ ହତ୍ୟା ପାପ ଲାଗିଲା ଘେନ ମୋର ଗୁହାରି, ବିଶ୍ୱ ଜନନୀ ମୋରି। ରମେଶ କହେ କର ରକ୍ଷା, ହେ ଆଦିମାତା, ହେ ଆଦିମାତା, ତୁମେ ତ ଜଗତର ମାତା।
ଉଠ ପୁତ୍ର ଉଠ, ତୁମ୍ଭର ଭକ୍ତିରେ ମୁହିଁ ସନ୍ତୋଷ। ଉଠ ପୁତ୍ର ଉଠ। ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ। ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ। କି ବର ମାଗିବ ମାଗ, କି ବର ମାଗିବ ମାଗ, ବୋଲିଣ କହିଲେ ଯେ, ବୋଲିଣ କହିଲେ।
ଶୁଣ ଶୁଣ ଆଦିମାତା ମୋହର ବଚନ, ଆହେ ମୋହର ବଚନ। ସାପହରଣ ଦୋଷକୁ କରନ୍ତୁ ଖଣ୍ଡନ, ହେ ଆଦିମାତା, ଜଗତେ ରହିବ ତୁମ କଥା, ହେ ଆଦିମାତା, ଜଗତେ ରହିବ ତୁମ କଥା।
ଆଦିମାତା କହୁଛନ୍ତି।
କିମ୍ପା କରିବି ମୋ ରୁଦ୍ର କାଳୀ ବ୍ରତ, ଆହି ରୁଦ୍ର କାଳୀ ବ୍ରତ। ଧ୍ୟାନ କରୁଛନ୍ତି ବସି 13 ଋଷି ପୁତ୍ର, ଶୁଣ ମୋ ମାତା, ଏକା କିମ୍ପା କରିବି ମୁଁ ସେ ବ୍ରତ।
ଶୁଣ ଶୁଣ ପୁତ୍ର, ଏବେ ମୋହରି ବଚନ, ଏବେ ମୋହରି ବଚନ। 13 ପୁତ୍ର ନେଇ ବ୍ରତ କରିବ ପାଳନ, ବ୍ରତ କରିବ ପାଳନ।
ତେବେ ହଁ, ମାତାଙ୍କ ଆଦେଶ ଅନୁସାରେ ନିଶ୍ଚୟ ଏଇ ବ୍ରତକୁ ମୁଁ କରିବି ପାଳନ। ହଁ, ନିଶ୍ଚୟ ଏ ବ୍ରତକୁ ମୁଁ କରିବି ପାଳନ।